ଦୀର୍ଘଦିନ ଧରି ଜନବସତି ଅଞ୍ଚଳରେ ବେଆଇନ ଭାବେ ହେଉଥିଲା ବାଣ ବିକ୍ରି। ହେଲେ ପୁଲିସ ଏହାର ସୁରାକ ପାଇବା ପରେ ଅଚାନକ କରିଥିଲା ଚଢ଼ାଉ। ଆଉ ଚଢ଼ାଉ ସମୟରେ ଗଚ୍ଛିତ ଥିବା ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ପୁରୁଣା ବଜାର ଥାନା ନିକଟ ଜମା ମସଜିଦ୍ ମାଚିସ୍ ବିଲ୍ଡିଂର ଏକ ଘର ଭିତରେ ବିପୁଳ ପରିମାଣରେ ବେଆଇନ ଭାବେ ବାଣ ରଖି ବ୍ୟବସାୟୀ ହେଉଥିଲା। ତେବେ ଭଦ୍ରକ ଏସ୍ପି ମନୋଜ ରାଉତ ଏ ସମ୍ପର୍କରେ ଜାଣିବା ପରେ ପୁରୁଣା ବଜାର ପୁଲିସକୁ ସେଠାରେ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପୋଲିସ ଟିମ୍ ଅଚାନକ ସେଠାରେ ରେଡ୍ ମାରି ଘର ଭିତରେ ଗଚ୍ଛିତ ଥିବା ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ, କିଛି ଦିନ ପୂର୍ବରୁ ଏହି ଥାନା ନିକଟ ହଳଦୀଡିହିଠାରେ ଥିବା ଏକ ବେଆଇନ ବାଣ ଗୁଦାମରେ ନିଆଁ ଲାଗି 5 ଜଣଙ୍କର ମୃତ୍ୟୁ ହୋଇଥିଲା।
ଏଠି ନାହିଁ, ବହୁତ ଭିତରେ ଖୋଜିକି ପାଇବନି।
मिसाइल फिजाइल सब वाला।
ବଡ଼ ବମ୍ ଥିଲା ଯୋଉ କୋଉଟାର?
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।